ଇଏ ଅପରାଧୀ ମାନଙ୍କର ସରକାର ଚାହୁଁଛନ୍ତି ଅପରାଧ ବଢୁ। ଗୋଟେ ଓଏସ୍ ଅଫିସରକୁ ଯେ ମାଡ଼, ଯେ ଉତ୍ସେଇକି ଯୋଉ ମାଡ଼ ମାରିଥିଲେ, ତାକୁ ବେଲ୍ କଲା ପରେ ତାକୁ ସ୍ୱାଗତ କରିକି ତାକୁ ପୁରା ରାଲି କରିକି ନେଇକି ଯାଉଛନ୍ତି, ତାହେଲେ ଅପରାଧୀ କଣ ଭୟ କରିବେ? ପୁଲିସ ଏପର୍ଯ୍ୟନ୍ତ ଖୋଜି ପାରୁନାହାନ୍ତି, ତାହେଲେ କଣ ତାଙ୍କର ସିରିୟସନେସ୍ ଆପଣ କ୍ଲିୟରଲି ଜାଣିପାରିବେ।
ମ୍ୟାଡ଼ାମ, ଏୟାରଲିଫ୍ଟର କଣ୍ଡିସନ ଏବେ ନାହିଁ।
ଦେଖନ୍ତୁ, ଝିଅର ହୋସ୍ ଅଛି, ଯାହା ଡକ୍ଟର କହିଲେ, ତାର ବାପା ମଧ୍ୟ କହିଲେ, ଝିଅ କଥା ହଉଛି, ତାକୁ ଭେଣ୍ଟିଲେଟରରେ ଅକ୍ସିଜେନ କିଛି ଲାଗିନାହିଁ। ନିଶ୍ଚୟ ଯଦି ଉତ୍ତମ ଚିକିତ୍ସା, ଉତ୍ତମ ତାକୁ ଟ୍ରିଟମେଣ୍ଟ ଦରକାର ପଡ଼ିବ, ଯଦି ଡକ୍ଟର ଆଡଭାଇସ୍ କଲେ, ତ ତା ପାଇଁ ପ୍ରସ୍ତୁତ ପୁରା ରହିବା ଦରକାର। ଆଉ ଯେତିକି ଆମେ ଜାଣିଛୁ, ଏଇଭଳି ବର୍ନ କେସ୍ରେ ସ୍କିନ୍ର ଦରକାର ଥାଏ, ଯେହେତୁ ତାର ପୁରା ପୋଡ଼ି ଯାଇଛି, ତ ସ୍କିନ୍ର ବ୍ୟବସ୍ଥା ବି ସମୟ ଭିତରେ କରାଯାଉ।
ତେଣୁ ଅପରାଧୀଙ୍କୁ କଣ ଭୟ ନାହିଁ ପୁଲିସର ନା କଣ ଏକ୍ଜାକ୍ଟ?
ଦେଖନ୍ତୁ, ଅପରାଧୀଙ୍କ ପାଇଁ ଗୋଟେ ବାତାବରଣ ଇଏ ସରକାର ତିଆରି କରିଦେଇଛନ୍ତି କି ଅପରାଧୀଙ୍କର କାହାର ଭୟ ନାହିଁ। ଅପରାଧୀଙ୍କୁ ଶୁଆଇବା ପାଇଁ ବାତାବରଣ ତିଆରି କରିଦେଇଛନ୍ତି କି ଅପରାଧୀମାନେ ଏତେ ଖୋଲା, ମାନେ ପୁରା ସାହସରେ ଏଇଭଳି ଅପରାଧ କରିକି ପଳଉଛନ୍ତି, ତାଙ୍କ ମନରେ ନା କିଛି ଭୟ ଅଛି। ଗୋଟିଏ କେସ୍ ଆପଣ କୁହନ୍ତୁ, ଗୋଟେ ଆକ୍ସନ ନେଇଛନ୍ତି ସରକାର 13 ମାସ ଭିତରେ? ଗୋଟିଏ କେସ୍ କୁହନ୍ତୁ। ଷ୍ଟାର୍ଟିଂ କରିବା ଆମେ ପୂର୍ବତନ ଯେ ଗଭର୍ଣ୍ଣର ଥିଲେ, ତାଙ୍କ ପୁଅ ଯୋଉ ମାଡ଼ ମାରିଥିଲେ, ସେ ବୈକୁଣ୍ଠ ପ୍ରଧାନ ଓଡ଼ିଆ ପୁଅକୁ, ସେଇ ସମୟରେ ତାକୁ ଯଦି ଧରି ଦେଇଥାନ୍ତେ, ଆଜି ଏ ସମୟ ହେଇନଥାନ୍ତା। ଯେତିକି ଅପରାଧ ହେଇଛି, ଗୋଟିଏ କୁହନ୍ତୁ ଗୋଟେକୁ ଦଣ୍ଡ ଦିଆଯାଇଛି? ସେଇଭଳି ଘୋର ଦଣ୍ଡ ସାମ୍ନାରେ ସମସ୍ତଙ୍କୁ ଆଣିକି ଫାଶୀ ଲଗା ହେଇଛି ଗୋଟେକୁ ବି? ଲୋକଙ୍କ ମନରେ ଡର କଣ ରହିବ କି ଅପରାଧୀ ମାନଙ୍କର ସରକାର ଚାହୁଁଛନ୍ତି ଅପରାଧ ବଢୁ, ବଢୁଛି ମଧ୍ୟ ତାଙ୍କର ସମୟରେ। ଝିଅଙ୍କ ପାଇଁ ଗୋଟେ ନୋଟିଫିକେସନ ଜାରି କରିବେ, ଆମେ କୋଉ ସମୟରେ ଆସିକି ବସିଛୁ କି 5:30 ପରେ ଝିଅ କ୍ୟାମ୍ପସ ଆସିପାରିବନି, ମାନେ ଘରେ ବନ୍ଦ ହେଇକି ବସିବା? ଆପଣ ଆପଣଙ୍କ ସୁରକ୍ଷା ଠିକ କରିବେ ନାହିଁ? ଲୋକ ଭୋଟ କାହିଁ ଦେଇଛନ୍ତି? ପାୱାର କାହିଁକି ଅଛନ୍ତି? ପାୱାରଟା ଲୋକଙ୍କର ସେବା କରିବା ପାଇଁ ଆପଣ ୟୁଜ କରିବେ, ଲୋକଙ୍କର ସେବା ଯୋଗାଡ଼ କରିବେ, ଲୋକଙ୍କୁ ଗୋଟେ ବାତାବରଣ କ୍ରିଏଟ କରିବେ। ଆପଣ ଯଦି ଗୋଟେ ଓଏସ୍ ଅଫିସରକୁ ଯେ ମାଡ଼, ଯେ ଉତ୍ସେଇକି ଯୋଉ ମାଡ଼ ମାରିଥିଲେ, ତାକୁ ବେଲ୍ କଲା ପରେ ତାକୁ ସ୍ୱାଗତ କରିକି ତାକୁ ପୁରା ରାଲି କରିକି ନେଇକି ଯାଉଛନ୍ତି, ତାହେଲେ ଅପରାଧୀ କଣ ଭୟ କରିବେ? କହିବେ ଆମେ ଅପରାଧ କଲା ପରେ ଆମକୁ ଏମିତି ସ୍ୱାଗତ କରାଯିବ? ତ ଏଇ ଗୋଟେ ମାହୋଲ ଓଡ଼ିଶାର ଏତେ ଖରାପ ହେଇଛି କି ତାଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ଆମେ କିଛି ଡିମାଣ୍ଡ ବି କରୁନୁ, ଆପଣ ରିଜାଇନ କରିକି ଯାଆନ୍ତୁ। କେହି ମହିଳା ସୁରକ୍ଷିତ ନାହାନ୍ତି।